ବହଳଦା ବିଡିଓଙ୍କ ବଦଳି ଦାବିରେ ସରପଞ୍ଚମାନଙ୍କ ଅନିର୍ଦ୍ଦିଷ୍ଟକାଳ ଧାରଣା। ପ୍ରାପ୍ତ ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ବିଡିଓଙ୍କ ମନରେଗା ପ୍ରୋଜେକ୍ଟ କାମରେ ପିସି ମାଗିବା ନେଇ ବ୍ଲକର 12ଟି ପଞ୍ଚାୟତର ସରପଞ୍ଚମାନେ କ୍ଷୋଭ ପ୍ରକାଶ କରି ବିଡିଓ କାର୍ଯ୍ୟାଳୟକୁ ବନ୍ଦ କରି ଅନିର୍ଦ୍ଦିଷ୍ଟକାଳ ଧାରଣା ଡାକରା ଦେଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ବହଳଦା ବ୍ଲକ ବିଡିଓ ଶରତ କୁମାର ମଲ୍ଲିକ ଯୋଗ ଦେବାଠାରୁ ଶତକଡ଼ା 2 ଭାଗ ପିସି ନେଉଛନ୍ତି। ମନରେଗା କାମରେ 25 ଜଣ ହିଁ କାମ କରିପାରିବେ ବୋଲି ସେ କହୁଥିବା ବେଳେ 25 ଜଣରୁ ଅଧିକ ହେଲେ ଫାଇଲକୁ ଦବେଇ ରଖୁଛନ୍ତି। କାମ କରୁଥିବା ଦିନମଜୁରିଆମାନେ ପଞ୍ଚାୟତକୁ ଆସି ଅଭିଯୋଗ କରୁଛନ୍ତି, ଆମ ଗାଁରେ କାହିଁକି କାମ ହେଉନାହିଁ।
ଏଇ ଯେଉଁ ବହଳଦା ବ୍ଲକର 12ଟି ପଞ୍ଚାୟତ ଆଦିବାସୀ ବହୁଳ ଅଞ୍ଚଳ, ଆମ ଏଇ ଯେଉଁ ଶରତ କୁମାର ମଲ୍ଲିକ ବିଡ଼ିଓ ସାର୍ ଯେଉଁ ଅଛନ୍ତି, ଯେତେବେଳେ ଡେଭଲପମେଣ୍ଟ କାମ ପାଇଁ ବା ଏନ୍ଆର୍ଜି ନାରେଗାର ଫାଇଲ୍ ଗୁଡ଼ା ହୁଏ, ସେ ତାଙ୍କର ପଇସା ନଦେଲେ ଫାଇଲ୍ ଗୁଡ଼ା ସେ ରଖିନିଅନ୍ତି, ଦିଅନ୍ତି ନାହିଁ। ଆଉ ଯେଉଁ ଲେବର ଗୁଡ଼ା ଯେଉଁ ମ୍ୟାଣ୍ଡେଟ୍ ଦିଆହେ, 25 ଜଣ ଅଧିକା ମନା କରିଛନ୍ତି, 25 ଜଣ ଅଧିକା ନେଇପାରିବେ ନାହିଁ। ସେଇପାଇଁ ଆମର ଏଇଠି ଧାରଣା।
ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟରେ ବହଳଦା ବିଡିଓ ଲାଞ୍ଚ ନେଉଛନ୍ତି। ପୁଣି ବିଡିଓ ପ୍ରତ୍ୟେକ ମନରେଗା କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି, ଯାହାଫଳରେ କୌଣସି ପଞ୍ଚାୟତ କାମ ହୋଇପାରୁନାହିଁ।
ଆଜି ଆମେ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଆମର ଶରତ କୁମାର ମଲ୍ଲିକକୁ ତୁରନ୍ତ ତାଙ୍କୁ ବଦଳି କରାଯାଉ। ଆଉ ସେ ପିସି ନେଉଛନ୍ତି 2% ଲେଖାଏଁ। ଆଉ ଏଥିରେ ଆମର ଯେଉଁ ଡେଭଲପମେଣ୍ଟ କାମରେ ବହୁତ ବାଧା ଉପୁଜୁଛି। ଆଉ 25 ଜଣ ଲେବରରୁ ଅଧିକା କାମ କରିପାରିବେ ନାହିଁ ବୋଲି ସେ ଆମକୁ କହିଛନ୍ତି। ଆଉ ଆମର ଏଡ଼ିଓ ସାର୍ମାନଙ୍କୁ ସେ ମନା କରିଛନ୍ତି, 25ରୁ ଉର୍ଦ୍ଧ୍ୱ ଡିମାଣ୍ଡ କରନ୍ତୁ ନାହିଁ ବୋଲି। ଆମେ ଚାହୁଁଛୁ ଏଇ ଲାଞ୍ଚଖିଆ ବିଡ଼ିଓଙ୍କୁ ତୁରନ୍ତ ବଦଳି କରାଯାଉ।
ଏଥିନିମନ୍ତେ ବିଡିଓଙ୍କୁ ଯଥାଶୀଘ୍ର ବଦଳି କରିବା ପାଇଁ ଜୋର ଦେଇଛନ୍ତି। ଏ ବାବଦରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ସେମାନଙ୍କ ସହିତ ବୁଝାସୁଝା କରିବା ପାଇଁ ଅତିରିକ୍ତ ଜିଲ୍ଲାପାଳ ବାସନ୍ତୀ ଲାକ୍ରା ପହଞ୍ଚିଥିଲେ, କିନ୍ତୁ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା ଏ ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ ବଳଙ୍କ ସଙ୍ଗେ କଥା ହେବେ ବୋଲି ଆଶ୍ୱାସନା ଦେଇଥିଲେ।
ଆଜ୍ଞା, ଆଜି ଆମେ ବହଳଦା ବ୍ଲକରେ ଧାରଣାରେ ବସିଛୁ। ଆମ ସମସ୍ୟା ହେଲା, ଆମର ଏଠି ଯିଏ ବିଡ଼ିଓ ଅଛନ୍ତି ଶରତ କୁମାର ମଲ୍ଲିକ, ସେ ବହୁତ ପିସିଖୋର ହେଇଯାଇଛନ୍ତି। ପଇସା ନ ନେଲେ କିଛି କାମ ସେ ଗ୍ରାମ ପଞ୍ଚାୟତରେ ଡେଭଲପମେଣ୍ଟ କାମ କରିବା ପାଇଁ ଦେଉନାହାନ୍ତି। ଆମକୁ କୌଣସି କାମରେ ସେ ସହଯୋଗ ମଧ୍ୟ କରୁନାହାନ୍ତି। ତେଣୁକରି ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ, ସେ ଦାବିରେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଆମେ ସମସ୍ତ ସରପଞ୍ଚ ଆମେ ବସିଛୁ। ହଁ, ବର୍ତ୍ତମାନ ଆମର ରାଇରଙ୍ଗପୁର ଅତିରିକ୍ତ ସବ୍ କଲେକ୍ଟର ମ୍ୟାଡ଼ାମ୍ ଯିଏ ଆସିଥିଲେ, ତାଙ୍କ ସହିତ ଆମେ ଡିସ୍କସନ୍ କଲୁ। ତେଣୁକରି ସେ ଉପରିସ୍ଥ ଅଧିକାରୀଙ୍କୁ କ'ଣ ଜଣେଇବେ ଆଉ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।